ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ସ୍ୱାଧୀନତାର 80 ବର୍ଷରେ। ଆପଣମାନେ ଦେଖୁଛନ୍ତି, ଏ ନବରଙ୍ଗପୁର ଜିଲ୍ଲାର ଏମିତି କିଛି ଯବାନ ଅଛନ୍ତି, ଯେଉଁ ଯବାନମାନେ ଆଜି ରକ୍ତ ଦେଇଛନ୍ତି। ସେମାନେ ଏ ଦୁନିଆକୁ ଆରୋଗ୍ୟ କରିବାକୁ ଚାହୁଁଛନ୍ତି। ଆମ ପାଖରେ ଜଣେ ଯବାନ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବା। ଏ ଯେଉଁ ଯବାନ ଅଛନ୍ତି ସମୀର କୁମାର ବାବୁ, ତାଙ୍କୁ ଆମେ ପଚାରିବା। ସାର୍, ଆପଣ ଆଜି ଯେଉଁ ରକ୍ତଦାନ କରିଛନ୍ତି, ଆପଣଙ୍କର ପରିଚୟ ଦେବେ ଏବଂ ଆପଣ କେତେ ଥର ରକ୍ତଦାନ କଲେଣି ଆଉ ଆଜି କେମିତି ଲାଗିଲା ଆପଣଙ୍କୁ 80ତମ ରକ୍ତଦାନର ଇଏରେ? ସୁଭାଷ ଚନ୍ଦ୍ର ବୋଷ ଦିନେ କହିଥିଲେ ଯେ ତମେ ରକ୍ତ ଦିଅ, ଆମେ ସ୍ୱାଧୀନ ଦେବୁ, କିନ୍ତୁ ଆପଣ ଆଜି ରକ୍ତ ଦେଇଛନ୍ତି ଆଉ ଲୋକଙ୍କୁ ଆରୋଗ୍ୟ କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ଆପଣ?
ଧନ୍ୟବାଦ। ମୁଁ ସମୀର କୁମାର ପ୍ରହରାଜ। ମୁଁ ଏଠି ରିଜର୍ଭ SI ଭାବେ କାମ କରୁଛି RO ନବରଙ୍ଗପୁରରେ। ମୁଁ ତ ରକ୍ତ ବହୁତ ଥର ଦେଇଛି, କିନ୍ତୁ ନବରଙ୍ଗପୁରରେ ରକ୍ତ ଦେବାଟା ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଆପଣ ଯେମିତି କହିଲେ, "Give me blood, I shall give you freedom", Subhash ବୋଷଙ୍କର ଯେଉଁ କଥା ଥିଲା, ସେଇଟା ସତରେ ଆମେମାନେ ଚାହିଁବା ଯଦି ଆଜି ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ପୂର୍ବରୁ ଆମେ ଶପଥ ନେଇପାରିବା ଯେ ଆମେ ଗୋଟେ ଗୋଟେ ଚାହିଁଲେ ଜୀବନ ବଞ୍ଚେଇ ପାରିବା। ତ ମୁଁ କହିବି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନର ଯେଉଁ ଖୁସି ମିଳେ ରକ୍ତଦାନ କଲା ପରେ, ସେ ଖୁସି ଆଉ କେଉଁଠି କେବେ ମିଳେନି। ଆଉ ମୋର ଗୋଟେ ଅନୁଭୂତି ଅଛି, ଛୋଟିଆ ଅନୁଭୂତି, ଆପଣ କହିଲେ ସେୟାର କରିବି। ମୁଁ ବିଶାଖାପାଟଣା ଥରେ ବାବାଙ୍କୁ ନେଇକି ଯାଇଥିଲି। ମୁଁ ଆଗରୁ କେବେ ବ୍ଲଡ ଅନୁଭୂତି କହୁଛି ମୁଁ ମୋର। ବିଶାଖାପାଟଣା ମୁଁ ଥରେ ଯାଇଥିଲି ବାବାଙ୍କର ଟ୍ରିଟମେଣ୍ଟ ପାଇଁ, ସେଭେନ୍ ହିଲ୍ସରେ ଆଡ଼ମିଟ୍ ଥିଲେ। ମୋତେ ସେଠି ଅର୍ଜେଣ୍ଟଲି ଦରକାର ପଡ଼ିଲା, ବ୍ଲଡ଼ ଦରକାର ପଡ଼ିଲା। ମୁଁ ସେଠି ପୁରା ଅପରିଚିତ ଥିଲେ ସମସ୍ତେ, ତ ମୋତେ ବ୍ଲଡ଼ ଆରେଞ୍ଜ କରିବାରେ ବହୁତ ଅସୁବିଧା ହେଲା। ଦୁଃଖରେ ଗୋଟେ ଜାଗାରେ ଯାଇକି ବସିଥିଲି ବାହାରେ ଏମିତି। ଆମେ ତ ଓଡ଼ିଆ ଲୋକ, ତେଲୁଗୁ ଆମକୁ ଏତେ ଆସେନି, କାହାକୁ ହେଲ୍ପ ମାଗିବି ଭାବୁଥିଲି। ସେତେବେଳେ ହଠାତ୍ ଦୁଇଟା ଯୁବକ ଆସିକି ମୋ ପାଖରେ ଅଟକିଲେ ଆଉ ସେମାନେ ମୋ ଅସୁବିଧା କଥା ଶୁଣିକି, ତାଙ୍କର ଗୋଟେ ଛୋଟିଆ କ୍ଲବ୍ ଥାଏ, ସେ କ୍ଲବ୍ରୁ କିଛି ପିଲା ବାହାରିକି ସେମାନେ ମୋ ବାପାଙ୍କ ପାଇଁ ବ୍ଲଡ଼ ଆସିକି ଡୋନେଟ୍ କରିଥିଲେ ଆଉ ମୋ ବାପାଙ୍କ ଜୀବନ ବଞ୍ଚେଇଥିଲେ। ସେଦିନଠୁ ମୁଁ ଶପଥ ନେଇଥିଲି ଯେ ଯାହା ବି ହେଇଯାଉ, ବର୍ଷରେ ଆଟଲିଷ୍ଟ ମୁଁ ଦୁଇଥର ଯେମିତି ହେଲେ ବ୍ଲଡ଼ ଡୋନେଟ୍ କରିବି। ସେଥିପାଇଁ ମୁଁ ସବୁବେଳେ ଅଗଷ୍ଟ 15, ଜାନୁଆରୀ 26 ଏ ଦିନ ଯେମିତି ହେଲେ ବି ମୁଁ ଯେଉଁଠି ଥିଲେ ବି ମୁଁ ବ୍ଲଡ଼ ଡୋନେଟ୍ କରେ। ତା ଭିତରେ ବି ଯିଏ ଫୋନ୍ କଲେ ଡୋନେଟ୍ କରେ। ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ମୋର ବ୍ଲଡ଼ ଗ୍ରୁପ୍ ଏ ନେଗେଟିଭ୍ ଆଉ ମୁଁ ନବରଙ୍ଗପୁରରେ ଅଛି। ଆପଣମାନେ ଯେଉଁଠି ଚାହିଁଲେ ବି ମୋତେ କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ବି ମୁଁ ମୋର ଆପଣଙ୍କୁ ସେୟାର କରିଦେବି, 8280008222। ଆପଣମାନେ ଯେତେବେଳେ ଚାହିଁଲେ ବି ମୋତେ କଲ୍ କରିପାରିବେ। ମୁଁ ଏ ନେଗେଟିଭ୍ ମୋର ବ୍ଲଡ଼ ଗ୍ରୁପ୍। ମୁଁ କୌଣସି ନିଜ ଖର୍ଚ୍ଚରେ ଆସିକି ମୁଁ ଆପଣମାନଙ୍କୁ ବ୍ଲଡ଼ ଡୋନେଟ୍ କରିବା ପାଇଁ ସବୁବେଳେ ରେଡ଼ି ଅଛି।
ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ରକ୍ତଦାନ ମହାପୁଣ୍ୟ ଶିବିର ଚାଲିଛି। ଆପଣମାନେ ବିଶ୍ୱାସ କରିବେ ନାହିଁ, ଜାତି ଧର୍ମ ନିର୍ବିଶେଷରେ ଏଠି ହିନ୍ଦୁ ବି ଆସେ, ଖ୍ରୀଷ୍ଟିଆନ ବି ଆସେ ଆଉ ମୁସଲମାନ ବି ଆସେ। ଏମାନେ ନିଜର ଜାତିକୁ କେବେ ଦେଖିନାହାନ୍ତି, ନିଜର ଜାତିର ପରିଚୟ କେବେ ଦେଇନାହାନ୍ତି, କିନ୍ତୁ ଆଜି ରକ୍ତଦାନ କରିଛନ୍ତି। ଆସନ୍ତୁ, ଆପଣମାନେ ବି ରକ୍ତଦାନ କରନ୍ତୁ ଏବଂ ଏହି ରକ୍ତଦାନ ଶିବିର ମହାପୁଣ୍ୟ କାର୍ଯ୍ୟରେ ଯୋଗଦାନ କରନ୍ତୁ।
ଦେଖନ୍ତୁ, ଆସନ୍ତା 15 ତାରିଖରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଏବଂ ଏହି ଅବସରରେ ଆମେ ହର ଘର ତିରଙ୍ଗା ଭଳି କାର୍ଯ୍ୟକ୍ରମ ବି କରୁଛେ। ସେହି ଅବସରରେ ମାନେ ଆଜି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ, ରେଡ୍ କ୍ରସ୍ ତରଫରୁ ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଠି ସ୍ୱେଚ୍ଛାକୃତ ଭାବେ ଅନେକ ବ୍ୟକ୍ତି ସେମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ, ଏଭଳି ମହାନ କାର୍ଯ୍ୟ। ଆଜି ଆମେ ରକ୍ତଦାନ କରି ଅଲଗାର ଜୀବନ ବଞ୍ଚାଇ ପାରିବା। ଆଉ ଜିଲ୍ଲାରେ ରକ୍ତର ଯେଉଁ ଆବଶ୍ୟକ, ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ବ୍ୟାପକ ଭାବରେ ଜନସଚେତନ କରି ଯେମିତି ଅଧିକାଂଶ ଯୁବକମାନେ ଯେମିତିକି ବ୍ଲଡ୍ ଡୋନେସନ୍ ସ୍ୱେଚ୍ଛାକୃତ ଭାବରେ ଦାନ କରିବେ, ତା ପାଇଁ ଆମେ ପ୍ରୋତ୍ସାହିତ କରିବା। ତ ତା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ନିଶ୍ଚୟ ଆଜି ସଫଳ କାର୍ଯ୍ୟକ୍ରମ। ଆଗାମୀ ଦିନରେ ବି ନବରଙ୍ଗପୁର ଜିଲ୍ଲାରେ ଅନେକ ଜାଗାରେ ଯେମିତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବ, ସମସ୍ତଙ୍କୁ ଆୱାରନେସ୍ କରିବା, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ କରିବା ଏବଂ ଅଲଗାର ଜୀବନକୁ ବଞ୍ଚାଇବାରେ ସହାୟକ ହେବ। Thank you.
ହର ଘର ତିରଙ୍ଗା, ଘର ଘର ତିରଙ୍ଗା। 80ତମ ସ୍ୱାଧୀନତା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ମେଗା ରକ୍ତଦାନ ଶିବିର ଆରମ୍ଭ ହେଇଛି। ଏଠି ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ମହୋଦୟ। ନବରଙ୍ଗପୁର ଜିଲ୍ଲାରେ ରକ୍ତର ଆବଶ୍ୟକତା ବେଶୀ ପଡ଼ୁଛି। ମୁଁ ଧନ୍ୟବାଦ ଦେଉଛି ରକ୍ତଦାନ ଯେଉଁମାନେ କରିଛନ୍ତି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି। ଆଉ ମୁଁ ଟିକେ ଆହ୍ୱାନ କରିବି ମଧ୍ୟ, ସମସ୍ତଙ୍କୁ ନିବେଦନ କରିବି, ନବରଙ୍ଗପୁର ଜିଲ୍ଲାରେ ରକ୍ତର ଆବଶ୍ୟକତା ବେଶୀ ହେଉଛି। ସେଥିପାଇଁ ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ଏବଂ ପୁଣ୍ୟ ଅର୍ଜନ କରିବା। ଧନ୍ୟବାଦ, ନମସ୍କାର।
ନାଇଁ, ଆଜି ଆମର ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଏବଂ ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟି ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଟାକି ଆମେ ଚିନ୍ତା କରିଥିଲୁ, ଯେଉଁଦିନ ଆମର ଇଣ୍ଡିପେଣ୍ଡେନ୍ସ ଡେ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଦିନ ଆମେ ସବୁ ଭାବିଥିଲୁ ଯେ କିପରି ଭାବରେ ଏଇ ଯେଉଁ ସ୍ୱାଧୀନତା ଦିବସକୁ ଆହୁରି ଆମେ ସ୍ମରଣୀୟ କରିପାରିବା। ଆପଣ ଜାଣିଥିବେ, ଏବେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଟା ଅନୁଷ୍ଠିତ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଏଠି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଆମେ ଏଥିରେ ଆଶା ପୋଷଣ କରିଛୁ ପାଖାପାଖି 200ରୁ 300 ୟୁନିଟ୍ ବ୍ଲଡ୍ କିପରି କଲେକ୍ସନ୍ ହେବ। ତେଣୁ ସେଇ ଲକ୍ଷ୍ୟ ନେଇ ଆଜି ଆମର ଏଠି ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଯାହା ଦେଖୁଥିଲୁ, ପ୍ରାୟ 60 ୟୁନିଟ୍ ପାଖାପାଖି ରକ୍ତ ଆମେ ବର୍ତ୍ତମାନ ଡୋନର୍ସ ପାଇଁ ଦେଇସାରିଲେଣି। ତେଣୁ ଆଶା କରୁଛୁ, ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ସେ ଲକ୍ଷ୍ୟ ନିଶ୍ଚୟ ସାଧନ ହେବ। ଏବଂ ଏଇ ରକ୍ତ ପରବର୍ତ୍ତୀ ସମୟରେ ଯେତେ ଅଛନ୍ତି ଆମର ଏଠି ଲୋକମାନଙ୍କ ରକ୍ତମାନଙ୍କର ଡିମାଣ୍ଡ ଅଛି, ପର୍ଟିକୁଲାରଲି ଆନିମିଆ ପେସେଣ୍ଟ ଅଛନ୍ତି, ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି, ଥାଲାସେମିଆ ପେସେଣ୍ଟ ଅଛନ୍ତି, ତେଣୁ ସେମାନଙ୍କ କାର୍ଯ୍ୟରେ ଲାଗିବ।
ବହୁତ ବଢ଼ିଆ ଲାଗୁଛି। ଆଉ ସବୁବେଳେ ମୋର ଇଚ୍ଛା ଥିଲା ଗୋଟେ ବ୍ଲଡ ଦେବି ବୋଲି, ଫାର୍ଷ୍ଟ ଟାଇମ୍ ଦେଲି। ଆଜି ମୋର ବ୍ଲଡ ଦେବାର ଇଚ୍ଛାଟା ବହୁତ ପୂର୍ଣ୍ଣ ହେଲା। ଆଉ ମୋ ସ୍ୱାମୀ ସବୁବେଳେ ମନା କରନ୍ତି, ନାଇଁ ନାଇଁ, ହବନି କହିକି, କିନ୍ତୁ ମୋର ପର୍ସନାଲ ମ୍ୟାଟର ଏଇଟା, ମୁଁ ଦେବାର ଇଚ୍ଛା ଅଛି ମୋର। ଆଉ ମୁଁ ବି ଗୋଟେ ଫ୍ରିଡମ ଫାଇଟର ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆଉ ମୋ ଜେଜେବାପା ମହମ୍ମଦ ବାଜି ସାହେବ, ଯିଏକି ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଆନ୍ଦୋଳନରେ ସାମିଲ ହେଇଥିଲେ, ତ ମୁଁ ତାଙ୍କର ସେଇ ନାଁକୁ ନେଇକି ଗର୍ବିତ କରିକି ଆଜି ମୁଁ ଏଇ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲି। ରକ୍ତ ତ ସମସ୍ତଙ୍କର ଗୋଟେ ହିଁ, କୋଉ କଳା ନାହିଁ କି ଧଳା ନାହିଁ କି ରଙ୍ଗ ବିରଙ୍ଗ ନୁହେଁ। ତ ଆମେ ସମସ୍ତେ ତ୍ରିରଙ୍ଗା ପତାକାର ଯୋଉ ତିନି ରଙ୍ଗର, ସେଇଟା ଆମର ପ୍ରତୀକ ହଉଛି ଆମେ ସମସ୍ତେ ଭାରତୀୟ। ଆଉ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଆଉ ମଣିଷ ମାନବିକତା ହିଁ ଆମର ପରିଚୟ।
ସାର୍ ନମସ୍କାର, ମୋ ନାଁ ହେଉଛି ବନିତା କୁମାର ନାୟକ। ମୁଁ ହେଉଛି ବିଦ୍ୟାର୍ଥୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଆଉ ମୁଁ ନାରୀ ଶକ୍ତିର ବି ଭାଇସ୍ ସେକ୍ରେଟାରୀ। ମୁଁ ଆଜି ଦ୍ୱିତୀୟ ଥର ପାଇଁ ବ୍ଲଡ ଦେଲି। ମୋତେ ବ୍ଲଡ ଦେବାରୁ ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛି। ଆମ ମତରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜୀବନରେ ଥରେ ନା ଥରେ ବ୍ଲଡ ଦିଅନ୍ତୁ। ବ୍ଲଡ ଦେଲେ କେତେ ନିଜକୁ ଶାନ୍ତି ଅନୁଭବ ହେଉଛି, କେତେ ଭଲ ଲାଗୁଛି, ଆପଣ ନିଜେ ହିଁ ବାରମ୍ବାର ଦେବାକୁ ଆପଣଙ୍କୁ ମନ ଆସିବ। ବ୍ଲଡ ଦେବା ହିଁ ଗୋଟେ ବହୁତ ଭଲ ଜିନିଷ, ଜୀବନର ଗୋଟେ ମହତ୍ କାମ। ସେ ରକ୍ତଦାନ ହେଉଛି ମହତ୍ ଦାନ। ଯେମିତି ଆମେ ପ୍ୟୁରିଟିରୁ ପାଣି କାଢିଲେ ଆମର ଯେତେ ଷ୍ଟୋରେଜ ପାଣି ଖର୍ଚ୍ଚ ହେଇକି ଭଲ ପାଣି ଆସେ, ଶୁଦ୍ଧ ପାଣି ଆମକୁ ମିଳେ, ସେମିତି ଆମ ଦେହରୁ ସଞ୍ଚିତ ରକ୍ତକୁ ଆମେ ଟିକେ ଟିକେ ଦାନ କଲେ ଆମକୁ ନୂଆ ଆଉ ପିଓର ରକ୍ତ ମିଳେ, ଯାହାକି ଆମ ନିଜ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ସେଟା ହଉଛି କୌଣସି ପ୍ରକାର ହାନିକାରକ ନୁହଁ, ତାହା ସବୁଠାରୁ ବହୁତ ଭଲ। ଆଉ ନିଜେ ବି ସୁସ୍ଥ ରୁହ ଆଉ ଲୋକଙ୍କୁ ସାହାଯ୍ୟ କର।
ଏଇଟା ମୋର 19 ନମ୍ବର ଟାଇମ୍ ବ୍ଲଡ ଡୋନେସନ୍। 2011ରୁ ଦେଇ ଆସୁଛି, 15 ବର୍ଷ ହେଲା। ବ୍ଲଡ ଦେଲା ପରେ ଆଉ କିଛି ଲାଗୁନି, ମାନେ କିଛି ଟାୟାର୍ଡନେସ୍ କି ୱିକନେସ୍ କିଛି ଲାଗୁନି, ଫ୍ରେଶ୍ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଯୁବ ସମାଜକୁ କହିବାକୁ ଚାହୁଁଛି କି ରକ୍ତଦାନ କରନ୍ତୁ, ଜଣଙ୍କ ଜୀବନ ବଞ୍ଚାନ୍ତୁ। ଏବଂ ଆପଣ ଏଇଟା ଗୋଟେ କବାଡ଼ିଆ ବାଲା ଭଳିଆ ଗୋଟେ ଜିନିଷ, ଘରର ପୁରୁଣା ଜିନିଷ ଦିଅନ୍ତୁ ଆଉ ବଢିଆ ନିଜକୁ ନିଜେ ସେ ତାର ନୂଆ ରକ୍ତ ତିଆରି କରିବ ବହୁତ।
ଦେଖନ୍ତୁ, 15 ଅଗଷ୍ଟ ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପର ଆରେଞ୍ଜମେଣ୍ଟ କରାଯାଇଥିଲା। ଏଥିରେ ଆମର କଲେକ୍ଟର ସାର୍ ଗୋଟେ ଟାର୍ଗେଟ ରଖିଛନ୍ତି କି 300 ୟୁନିଟ୍ସ ଆମେ କଲେକ୍ସନ କରିବା ବୋଲି। ଆମର ସବୁ ବିଡ଼ିଓ ମାନଙ୍କୁ କୁହାଯାଇଥିଲା କି 10 ଜଣ ଡୋନର ମାନଙ୍କୁ ଆଣିବା ପାଇଁ। ଆମେ ଚେଷ୍ଟା କରିଛୁ 10 ଜଣ ଡୋନର ଆଣିବା ପାଇଁ। ପାଖାପାଖି ଆମେ ଏବେ ଦେଖୁଥିଲୁ, ମାନେ ଫାର୍ଷ୍ଟ ହାଫ୍ରେ ପାଖାପାଖି 40 ଜଣ ବ୍ଲଡ ଦେଇ ସାରିଲେଣି ମଧ୍ୟ। ମୁଁ ମଧ୍ୟ ନିଜେ ବ୍ଲଡ ଦେଇଛି ଏବଂ ମୋର କଲିଗ୍ସ ମାନେ ବି ଆସିଛନ୍ତି ବିଡ଼ିଓ ଅଲଗା ବ୍ଲକ ମାନଙ୍କରୁ, ସେମାନେ ବି ଆଜି ବ୍ଲଡ ଦଉଛନ୍ତି। କିଛି ତହସିଲଦାର ମାନେ ମଧ୍ୟ ବ୍ଲଡ ଦଉଛନ୍ତି। ଆପଣ ଯେମିତି ଦେଖିବେ କି ଆଜି ମନ୍ତ୍ରୀ କହିଲେ କି ଆମେ ସମସ୍ତେ ଚେଷ୍ଟା କରିବା ଦରକାର କି ଆମେ ଯେମିତି ବ୍ଲଡ ଦେଇକି ଗୋଟେ ଗୋଟେ ଜୀବନ ବଞ୍ଚେଇ ପାରିବା। ଏବଂ ମୁଁ ଆଶା ରଖୁଛି କି ଯଦି ଆମେ ସରକାରଙ୍କର ଏତେ ଅଧସ୍ତନ କର୍ମଚାରୀ ହେଇ ମଧ୍ୟ ଯଦି ବ୍ଲଡ ଦଉଛୁ ଏବଂ ଆମେ ଯୁବ ସମାଜକୁ ଏକ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ କି ସେମାନେ ମଧ୍ୟ ଆଗେଇକି ଆସନ୍ତୁ ଏବଂ ବ୍ଲଡ ଦିଅନ୍ତୁ, ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ। ଯୁବପିଢ଼ିମାନଙ୍କୁ କହିବି, ଆଜି ତ ଆପଣ ଦେଖିଥିବେ, ମୁଁ ଦେଖିଲି ଆଜି ପାଖାପାଖି ଆମର ନିୟରେଷ୍ଟ କଲେଜ ମାନଙ୍କରୁ ବହୁତ ପିଲା ଆସିଛନ୍ତି, ରେଡ୍ କ୍ରସ୍ ସୋସାଇଟିର ବହୁତ ପିଲା ଆସିଛନ୍ତି, ସେମାନେ ବହୁତ ଆଗଭର ହେଇକି ବ୍ଲଡ ଦଉଛନ୍ତି। ଏବଂ ଏଇଟା ଗୋଟେ ମେସେଜ ଯିବ ସୋସାଇଟିକୁ କି ଆମେ ସମସ୍ତେ ବ୍ଲଡ ଦେବା ଏବଂ ପ୍ରତ୍ୟେକ ବ୍ଲଡ ଦ୍ୱାରା ଗୋଟେ ଗୋଟେ ଜୀବନ ବଞ୍ଚାଇବା।
ଆଜି 80ତମ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠାନ ହେଇଛି ଏଠି। ଏଠି ମୁଁ ଯୁବପିଢ଼ିମାନଙ୍କୁ ଉତ୍ସାହ କରିବାକୁ ଚାହୁଁଛି, ସମସ୍ତଙ୍କୁ କହୁଛି କି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ଭଲ ଅଛି କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ବ୍ଲଡ ଡୋନେଟ୍ କରନ୍ତୁ। ରକ୍ତଦାନ ମହାନ ଦାନ ବୋଲିକରି ଆମର ଯେଉଁ କଥାରେ ଅଛି, ରକ୍ତ ଦେବା ଜଣଙ୍କର ଜୀବନ ବଞ୍ଚାଇବା ସହିତ ମାନେ ବଞ୍ଚାଇ ପାରିବା ଆମେ। ସେଥିପାଇଁ ସମସ୍ତଙ୍କୁ ମୁଁ ସବୁ ଯୁବ ଅନୁଷ୍ଠାନକୁ ମାନେ ଅନୁରୋଧ କରୁଛି, ସମସ୍ତେ ସ୍ୱ ଇଚ୍ଛାରେ ଆସନ୍ତୁ ଆଉ ଏଠିରେ ରକ୍ତଦାନ କରନ୍ତୁ।
ସାର୍ ନମସ୍କାର, ମୁଁ ଆଶୁତୋଷ ଗନ୍ତେ, PET teacher, government SSD high school ଜଟାବାଲରୁ କହୁଛି। ମୋର ଆଜି ରକ୍ତ ଦେବା ସହିତ 35 ଥର ରକ୍ତ ଦେବାର ମୋତେ ସୁଯୋଗ ମିଳିଛି। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ ରକ୍ତ ଦେବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଜିଲ୍ଲା ପ୍ରଶାସନକୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୋତେ ଆଜି ଭଲ ଲାଗୁଛି। ମୁଁ ସ୍ୱାଧୀନତା ଦିବସ ପାଇଁ ବୋଲି ମୁଁ ଆଜି ରକ୍ତଦାନ କରିଛି। ଆଉ ମୁଁ ଆଗାମୀ ଯୁବପିଢ଼ିଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଆସି ଏଠାରେ ରକ୍ତଦାନ କରନ୍ତୁ। ଆଉ ରୋଗୀ ଯେଉଁମାନଙ୍କୁ ଆମର ରକ୍ତ ଦରକାର, ଆବଶ୍ୟକ ପରିମାଣ ରକ୍ତ ଦରକାର, ସେମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ସବୁବେଳେ କହିବି, ଆମ ରକ୍ତରେ କେବେ ଜାତି ନୀତି ନଥାଏ, ଆମେ ସମସ୍ତଙ୍କୁ ରକ୍ତ ଦେବା ଦରକାର।
ମୁଁ ଆଜ୍ଞା ସଖୀ ସେଣ୍ଟର ନବରଙ୍ଗପୁରରୁ ମୁଁ ଆସିଥିଲି। ଏଇଠି ଆମର ଡ୍ୟୁଟି ହିସାବରେ ଆସିଥିଲୁ। ମୁଁ ଜାଣିନଥିଲି କି ମୁଁ ଦେବି ବୋଲିକି, କିନ୍ତୁ ହଠାତ୍ ଏଇଠି ଆସିକି ଡିସାଇଡ୍ କଲୁ ଆଉ ମୁଁ ଦେଲି। ଆଉ ଦେଲି, ଖୁସି ଲାଗୁଛି ଯେ ମୁଁ ଭାବିନଥିଲି କେବେ ବି ଦେବି ବୋଲିକି। ଆହୁରି ଅସୁବିଧା ମାନେ ଯାହାକୁ ବ୍ଲଡର ଅଭାବ, ତାକୁ କିଛି ମଧ୍ୟ ଉପକାରରେ ଆସିବ। ସେଥିପାଇଁ ମୁଁ ନିଜକୁ ଗ୍ରେଟ୍ ମନେ କରୁଛି ଯେ ମୁଁ ଦେଇପାରିଲି ବୋଲିକି।
ଆଜି district administration Red Cross society ତରଫରୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏଠି ରକ୍ତଦାନ କରିବା ପାଇଁ ପହଞ୍ଚୁଛନ୍ତି। ସେମିତି ବି ନୁହେଁ ନା, ଆପଣଙ୍କର ନାରୀ ଶକ୍ତି ଟିମ୍, ୱାନ୍ ଷ୍ଟପ୍ ସେଣ୍ଟର, ଯେତିକି NGO, ସବୁ ପ୍ରକାର ସମସ୍ତ ଡିପାର୍ଟମେଣ୍ଟର ସମସ୍ତେ ଆଜି ଏଠି ଠୁଳ ହୋଇଛନ୍ତି ରକ୍ତଦାନ କରିବା ପାଇଁ। ଆଉ ରକ୍ତଦାନ ଯେ ମହାପୁଣ୍ୟ, ମହତ୍ କାର୍ଯ୍ୟ। ଆଜି ଯେଉଁ 100 ଜଣ, ଏବେ ପର୍ଯ୍ୟନ୍ତ 100 ଜଣ ହେଇଛି ରେଜିଷ୍ଟ୍ରେସନ, ଆହୁରି ଆସୁଛନ୍ତି। ଆଉ ସେ ଭିତରେ ଆପଣମାନେ ଦେଖିବେ, ନାରୀମାନଙ୍କର ଅଧିକ ନମ୍ବର ଅଛି ସେ ଭିତରେ ରକ୍ତଦାନ କରିବାର। ଯାହା କୁହନ୍ତି ଯେ ନାରୀ ବିନା ସୃଷ୍ଟି ନାହିଁ, ନାରୀ ବିନା କୌଣସି ପ୍ରକାର ସମ୍ଭବ ନାହିଁ, ସେହିପରି ଆପଣ ଦେଖିଥିବେ ଆଜି ନାରୀମାନେ ହିଁ ବହୁତ ରକ୍ତଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆଜି ଏଠି ଆସି ରକ୍ତଦାନ କଲେ। ଆଉ ଆମର ନବରଙ୍ଗପୁର ଜିଲ୍ଲାରେ ପ୍ରଥମତଃ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହଉ, ଯୋଉଠି ବି ହଉ, ଆପଣମାନେ ଦେଖିବେ ରକ୍ତର ଅଭାବ ଆଗରୁ ବହୁତ ଦେଖାଦେଉଥିଲା। କିନ୍ତୁ ପ୍ରତ୍ୟେକ ମାନସିକତାରେ, ପ୍ରତ୍ୟେକ ଲୋକଙ୍କର ମାନସିକତାରେ ବର୍ତ୍ତମାନ 3 ମାସକୁ ଥରେ ସେମାନେ ଯାଇକି ନିଜେ ନିଜର ଇଣ୍ଟରେଷ୍ଟରେ ଯାଇକି ସେ ରକ୍ତଦାନ କରୁଛନ୍ତି। ଆଜି ଆପଣମାନେ ଦେଖୁଥିବେ, ବହୁଳ ପରିମାଣର ସମସ୍ତେ ଆସିଛନ୍ତି ଆଉ ସମସ୍ତେ ରକ୍ତଦାନ କରିଛନ୍ତି।
ଅତ୍ୟନ୍ତ ଖୁସିର କଥା। ଦେଖିବେ, ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ରକ୍ତର ଅଭାବ ବହୁତ ସମୟରେ ପଡ଼େ। ରକ୍ତ ଅଭାବରେ ବହୁତ ଲୋକ ମରିଯାଉଥିଲେ। ବଡ଼ ଧନ୍ୟବାଦ, ବହୁତ ଯୁବକ ସମାଜ ବର୍ତ୍ତମାନ ଜାଗି ଉଠିଲେଣି ଏବଂ ପ୍ରତି ବ୍ଲକରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କାଲି ବି ଡାବୁଗାଁ ଭୈରବ କଲେଜରେ ବ୍ଲଡ ଅର୍ଗାନାଇଜ କରାଯାଇଛି। ଏଇ ଗତ 2 ତାରିଖରେ ଚନ୍ଦାହାଣ୍ଡି ବ୍ଲକରେ କଳା ସରସ୍ୱତୀ କଳାକୁଞ୍ଜ ଜରିଆରେ ମଧ୍ୟ କରାଯାଇଥିଲା। ସେଇଠି ମୋର 44ତମ ରକ୍ତଦାନ ମୁଁ ଦାନ କରିସାରିଛି। ଆଉ ବିଭିନ୍ନ ବର୍ଷ ସମୟରେ, ବର୍ଷ ସାରା ମୁଁ ବ୍ଲଡ କ୍ୟାମ୍ପ ଅର୍ଗାନାଇଜ କରେ ଏବଂ ବହୁତ ଯୁବ ସମାଜକୁ ସୋସିଆଲ ମିଡ଼ିଆ ଜରିଆରେ ଆକ୍ଟିଭ କରିକି ରକ୍ତଦାନ କାର୍ଯ୍ୟକ୍ରମ କରାଯାଏ। ଆଜି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନିକ ଜରିଆରେ ଏଠି ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଉଛି। ବହୁତ ଜୋରସୋରରେ ଡୋନର ଆସି ଦେଉଛନ୍ତି, ବେଶୀ ଭଲ ଲାଗୁଛି। ଆଉ ଏ କାର୍ଯ୍ୟକ୍ରମ ପ୍ରତି ମୁହୂର୍ତ୍ତରେ ହେବା ଦରକାର, ସଚେତନତା କାର୍ଯ୍ୟକ୍ରମ ହେବା ଦରକାର, କାରଣ ଲୋକେ ବ୍ଲଡ ଯିଏ ଦିଅନ୍ତି ତାଙ୍କର ଅଧିକ ଲାଭ ହୁଏ ବର୍ତ୍ତମାନ ଯୁଗରେ ଯିଏ ନେବା ଅପେକ୍ଷା। ତେଣୁ ମୁଁ ତ କହିବି, ଆଜି କାର୍ଯ୍ୟକ୍ରମରେ ସମସ୍ତେ ଆସନ୍ତୁ, ବ୍ଲଡ ଦାନ କରିବା ଏବଂ ରକ୍ତ ଅଭାବରେ ମରୁଥିବା ଲୋକମାନଙ୍କୁ ବଞ୍ଚେଇବା ଆମେ।